ସବୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ରଙ୍ଗୀନ ଆଲୋକମାଳାର ସାଜସଜା ସାଙ୍ଗକୁ ରାମ ନାମରେ ପ୍ରକମ୍ପିତ ହେଉଛି ପୁରା ଅଯୋଧ୍ୟା। ଆଉ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ସମାରୋହ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବସରରେ କେବଳ ଭାରତ ନୁହେଁ, ବରଂ ସବୁଠି ପୂଜାର୍ଚ୍ଚନା କରାଯାଉଥିବାର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ମଧ୍ୟ ଆଜିର ଦିନକୁ ବେଶ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆଜି ଶ୍ରୀଲଙ୍କାର ଅନେକ ମନ୍ଦିରରେ ପୂଜାପାଠ କରାଯାଉଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଶ୍ରୀଲଙ୍କାର ରାମବୋଡ଼ାଠାରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀଲଙ୍କାର ରାମବୋଡ଼ା ଜଳପ୍ରପାତ ନିକଟରେ ଏହି ରାମବୋଡ଼ା ହନୁମାନ ମନ୍ଦିର ରହିଥିବା ବେଳେ ଏହି ମନ୍ଦିର ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ମନ୍ଦିର ଭାବରେ ବେଶ ପରିଚିତ। ଯେଉଁ ସମୟରେ ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲେ, ଏହି ସମୟରେ ଭଗବାନ ରାମଙ୍କ ପତ୍ନୀ ସୀତାଙ୍କୁ ଖୋଜିବା ସମୟରେ ଭଗବାନ ହନୁମାନ ଏଠାରେ ବିଶ୍ରାମ ନେଇଥିଲେ। ଏହିପରି ଏହି ପବିତ୍ର ସ୍ଥାନ ଭକ୍ତମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଉଛି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ପୂଜାର୍ଚ୍ଚନା ପାଇଁ ଏକ ଶାନ୍ତ ପରିବେଶ ଦେଇଥାଏ ଏହି ସ୍ଥାନ। ଏହି ମନ୍ଦିର କମ୍ପ୍ଲେକ୍ସରେ ପ୍ରଭୁ ହନୁମାନଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ରହିଛି, ଯାହାର ଉଚ୍ଚତା ପ୍ରାୟ 15 ଫୁଟ। ଭକ୍ତମାନେ ଏହି ପବିତ୍ର ସ୍ଥାନକୁ ପ୍ରଭୁ ହନୁମାନଙ୍କୁ ସମ୍ମାନ ଜଣାଇବାକୁ ଏବଂ ତାଙ୍କ ଆଶୀର୍ବାଦ ପାଇଁ ଆସିଥାନ୍ତି। ଏଠାରେ ଶାନ୍ତ ବାତାବରଣ ସହ ଚମତ୍କାର ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ଶ୍ରୀଲଙ୍କାର ରାମବୋଡ଼ା ମନ୍ଦିର ବ୍ୟତୀତ ମା ସୀତାଙ୍କର ଏଲିଆ ମନ୍ଦିରରେ ମଧ୍ୟ ପୂଜାପାଠ କରାଯାଉଛି। ରାବଣ ଅପହରଣ ପରେ ସୀତାଙ୍କୁ ସେହି ସମାନ ସ୍ଥାନରେ ରଖାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ଆଜି ଏହି ସ୍ଥାନରେ ମନ୍ଦିରରେ ରାମ ଭଜନ ଗାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।